ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ବହିର ଅଷ୍ଟମ ଶ୍ରେଣୀର ସଂସ୍କୃତ ବିଷୟ ବିଚିତ୍ରାଃ ସୃଷ୍ଟିଃ। ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ତାର ଅର୍ଥ କ'ଣ? ବିଚିତ୍ର ସୃଷ୍ଟି ମାନେ ସୃଷ୍ଟିଟା କିପରି ବିଚିତ୍ର, ସେଇଟା ଦେଖିବା। ଚାଲ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ ଏହାର। କ'ଣ ଦେଇଛି 1 ନମ୍ବରରେ? ଅଭ୍ୟାସ। ଅଭ୍ୟାସରେ କ'ଣ ଦେଲା? 1 ନମ୍ବରରେ ଦେଲା ଏକ ପଦେନ ଉତ୍ତରମ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖିବା। କ'ଣ ଦେଲା? ବଟକୋଟରେ କହ ନିବସତି? ଉତ୍ତର କ'ଣ ହେବ? ଖଞ୍ଜନ ପରିବାର। ଖ ନମ୍ବର ପ୍ରଶ୍ନ, ଖଞ୍ଜନ ମାତୁଃ ମନସି କିମ୍ ଆଗଚ୍ଛତି? କିମ୍ ଆଗଚ୍ଛତି? ଏହାର ଉତ୍ତର କ'ଣ ହେବ? ଶୋକ ସୌନ୍ଦର୍ଯ୍ୟମ, ଶୋକ ସୌନ୍ଦର୍ଯ୍ୟମ। ଗ ନମ୍ବର ପ୍ରଶ୍ନ ଦେଖ କ'ଣ ହେବ? ବ୍ୟାଧଃ କେନ ଶୁକସ୍ୟ ବନ୍ଧନಂ କରୋତି? ଉତ୍ତର ଜାଳେନ। ଘ ନମ୍ବର ପ୍ରଶ୍ନ, କା ବ୍ୟବସ୍ଥିତା ଅସ୍ତି? ଉତ୍ତର ସୃଷ୍ଟିଃ। ୱ ନମ୍ବର କ'ଣ ହେବ? ଅରଣ୍ୟେ କଃ ଅସ୍ତି? ମହାବଟବୃକ୍ଷଃ, ମହାବଟବୃକ୍ଷଃ। 2 ନମ୍ବର କ'ଣ ହେବ? ଶୂନ୍ୟସ୍ଥାनं ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ କ'ଣ ହେବ? ଖଞ୍ଜନ ପରିବାରଃ ଡେସ୍ ନିବସତି। ଖ ନମ୍ବର, ଈଶ୍ୱରସ୍ୟ ଡେସ୍ କୀଦୃଶ୍ୟଃ? ଗ ନମ୍ବର କ'ଣ ଦେଲା? ପରିବାର ସଦସ୍ୟାଃ ଡେସ୍ ଭବେୟୁଃ। ତସ୍ୟାଃ ମନସି ଡେସ୍ ଆଗଚ୍ଛତି। ଈଶ୍ୱରସ୍ୟ ସୃଷ୍ଟିଃ ଡେସ୍ ଅସ୍ତି। ଉତ୍ତର କ'ଣ ହେବ ଦେଖ। କ ନମ୍ବରରେ ସାନ୍ଦନମ୍, ଖ ପକ୍ଷପାତଃ, ଗ ସୁବର୍ଣ୍ଣବର୍ଣ୍ଣାଃ, ଘ ଈର୍ଷା, ୱ ବ୍ୟବସ୍ଥିତା। ବ୍ୟବସ୍ଥିତା। 3 ନମ୍ବର ପ୍ରଶ୍ନ ଦେଖ, ମାତୃଭାଷୟା ଅନୁବାଦ କର। ଅର୍ଥ କ'ଣ? ମାତୃଭାଷାରେ ଅନୁବାଦ କର। କ ନମ୍ବର ପ୍ରଶ୍ନ, ଖଞ୍ଜନ ମାତା ତସ୍ମୈ ପ୍ରତିଦିनं ଭୋଜनं ଦଦାତି। କ ଖରେ କ'ଣ ହେବ? କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। ଗ ନମ୍ବର, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟं ତତ୍ ମୟି ନାସ୍ତି। ଘ ନମ୍ବର, ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତ୍। ବର୍ତ୍ତମାନ ଏହାର ଉତ୍ତର ଦେଖିବା। ଦେଖ କ'ଣ ହେବ ଉତ୍ତର। କ ନମ୍ବର, ମା କଜଳପାତି ତାକୁ ପ୍ରତିଦିନ ଖାଇବାକୁ ଦିଏ। ଖ କୋଇଲିର ସ୍ୱର ଭଳି ମୋର ସ୍ୱର ନାହିଁ। ଗ ନମ୍ବର ପ୍ରଶ୍ନ, ଶୁଆର ଯେଉଁ ସୌନ୍ଦର୍ଯ୍ୟ ତାହା ମୋଠାରେ ନାହିଁ, ତାହା ମୋ ଠାରେ ନାହିଁ। ଘ ନମ୍ବର, ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଲା। ୱ ନମ୍ବର କ'ଣ ଦେଇଛି? ଜାଳି ଦ୍ୱାରା ଶୁଆକୁ ବାନ୍ଧି ଦେଉଛି, ସରି ଭୁଲ, ଜାଲ ଦ୍ୱାରା ଶୁଆକୁ ବାନ୍ଧି ଦେଉଛି, ଜାଲ ଦ୍ୱାରା ଶୁଆକୁ ବାନ୍ଧି ଦେଉଛି। ତାପରେ କ'ଣ ଦେଲା? 4 ନମ୍ବର ଦେଇଛି ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ସଂଶୋଧନ କର। ଚାଲ ଏହାର ଉତ୍ତର ଦେଖିବା। ଦେଖ, କେଚନ ସୁନ୍ଦରାଃ ଭବତି। ଖ ଏକଃ ନୂତନଃ ଶାବକଃ ଜନ୍ମ ନୟତି। ଗ ନମ୍ବର, ଯଦା ବୃକ୍ଷ ଶାଖାୟାं ଖଞ୍ଚନ ମାତା ତಂ ପଶ୍ୟତି। ଘ ନମ୍ବର, ସା ଈଶ୍ୱରସ୍ୟ କୃତେ ଧନ୍ୟବାଦନम् ଅର୍ପୟତି। ୱ ନମ୍ବର, ଖଞ୍ଜନ ମାତୁଃ ହୀନଭାବନା ଗଚ୍ଛତି। 5 ନମ୍ବର କ'ଣ ହେବ? ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମିଳାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ, ଯେମିତିକି ସନ୍ଧନಂ ନିବସତି, ସ୍ୱରଃ ନାସ୍ତି, ବଟ ବୃକ୍ଷଃ ଅସ୍ତି, ଈର୍ଷା ଆଗଚ୍ଛତି, ତୃପ୍ତିಂ ଜନୟତି, ସୁନ୍ଦରାଃ ଭବତି। 6 ନମ୍ବର କ'ଣ ଥିଲା? ବାକ୍ୟାନି ରଚୟତ, ବାକ୍ୟ ରଚନା କର। ନିବସତି, କୃଷକଃ ଗ୍ରାମେ ନିବସତି। ନାସ୍ତି, କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। କରୋତି, ସଃ ପରିଶ୍ରମं କରୋତି। ଦଦାତି, ମାତା ଭିକ୍ଷୁକାୟ ଭିକ୍ଷାं ଦଦାତି। ଗଚ୍ଛତି, ସଃ ପୁରୀं ଗଚ୍ଛତି। 7 ନମ୍ବର କ'ଣ ହେବ? ସନ୍ଧିಂ କୁରୁତ, ସନ୍ଧି ବିଚ୍ଛେଦ କରିବା। ଯେମିତି ହେଲା କ'ଣ? ସ ପ୍ଲସ୍ ଆନନ୍ଦମ ସାନ୍ଦନମ, ନ ଯୁକ୍ତ ଅସ୍ତି ନାସ୍ତି। ସେମିତି ଉତ୍ ଯୁକ୍ତ କ'ଣ ଦେଇଛି? ତାପରେ ଉତ୍ ଯୁକ୍ତ ଡୟନମ କ'ଣ ହେବ ଏଟା? ଉନ୍ନୟନ। ତତ୍ ଯୁକ୍ତ କ୍ଷଣମ ତତ୍ ଯୁକ୍ତ କ୍ଷଣମ୍ ତକ୍ଷଣମ୍, ତତ୍ ଯୁକ୍ତ କ୍ଷଣମ୍ ତକ୍ଷଣମ୍। 8 ନମ୍ବରରେ କ'ଣ ଦେଲା? 8 ନମ୍ବର ଦେଲା ଶୁଦ୍ଧ ପଦ ରଚୟତ। ଅର୍ଥ କ'ଣ? ଶୁଦ୍ଧ ପଦ ଲେଖିବା, ଯେମିତି ଅସଜଡ଼ା ହେଇଯିବ ତାକୁ ସଜଡ଼ା, ଯେମିତି କରତି, ନିବସତି, ଭବେୟମ୍, ଜାନଲେ, ଜାନଲେ କେଚନ, ବୁଝିହେଲା? ଏଇଭଳିଆ ସବୁ କରିବା। ତାପରେ ଦେଖ, 9 ନମ୍ବରରେ କ'ଣ ଦେଲା? ବିଚିତ୍ରାଃ ସୃଷ୍ଟିଃ ଇତି ବିଷୟସ୍ୟ ସାରମ୍ ନିଜ ଭାଷାୟା ସଂକ୍ଷେପେଣ ଲିଖତ। କ'ଣ ହେବ ନା ବିଚିତ୍ର ସୃଷ୍ଟି ବିଷୟର ସାର କଥା ନିଜ ଭାଷାରେ ସଂକ୍ଷେପରେ ଲେଖିବା ପାଇଁ ସେ କହିଛି। ତମେ ଲେଖିବା ଏଠି ନିଜ ଭାଷାରେ, ମାନେ ମାତୃଭାଷାରେ। ଦେଖ, ଏମିତି ଲେଖିବ ଉତ୍ତର। କୌଣସି ଏକ ବଣରେ ବଡ଼ ବରଗଛଟିଏ ଥିଲା। ତାର କୋରଡ଼ରେ ଗୋଟିଏ କଜଳପାତି ପରିବାର ଆନନ୍ଦ ସହକାରେ ବାସ କରୁଥିଲେ। କୌଣସି ଏକ ସମୟରେ କ'ଣ ହେଲା? କୌଣସି ଏକ ସମୟରେ କଜଳପାତି ପରିବାରର ନୂଆ ଛୁଆଟିଏ ଜନ୍ମ ନେଇଛି। ମା କଜଳପାତି ତାକୁ ପ୍ରତିଦିନ ଖାଇବାକୁ ଦିଏ। ତା ମା କଜଳପାତି ତାକୁ ପ୍ରତିଦିନ କ'ଣ କରେ? ଖାଇବାକୁ ଦିଏ। ଥରେ ସେ ନିଜର କଳା ରଙ୍ଗକୁ ଦେଖି ଚିନ୍ତା କଲା, ଆହେ ଭଗବାନଙ୍କର ପକ୍ଷପାତ କିପରି! କେତେକ ସୁନ୍ଦର ଅଟନ୍ତି, ଅନ୍ୟ କେତେକ କଳା ରଙ୍ଗ ଓ ଅସୁନ୍ଦର ଅଟନ୍ତି। କୋଇଲିର ସ୍ୱର ଭଳି ମୋର ସ୍ୱର ନାହିଁ, ଶୁଆ ଭଳି ମୋର ସୁନ୍ଦର ରୂପ ହୋଇନାହିଁ। ଯଦି ଭଗବାନଙ୍କର ଦୟା ହୁଏ, ତେବେ ମୋ ପରିବାରରେ ସମସ୍ତଙ୍କର ସୁନା ରଙ୍ଗ ହେବା ଉଚିତ। ଯଦି ଭଗବାନଙ୍କ ଦୟା ହୁଏ, ତାହେଲେ କ'ଣ ମୋ ପରିବାର ସମସ୍ତେ ସୁନା ରଙ୍ଗର ହେବା ଉଚିତ। ଆମ୍ଭେମାନେ ଅହଙ୍କାର କରିବାକୁ ସମର୍ଥ ହେବୁ। ପ୍ରତିଦିନ ଏହିପରି ହୀନ ଭାବନାରେ କଷ୍ଟ ପାଏ ମା କଜଳପାତି। ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଛି। ଯେତେବେଳେ ଗଛ ଡାଳରେ ମା କଜଳପାତି ତାକୁ ଦେଖିଛି, ସେତେବେଳେ ତାର ମନରେ ଅସହିଷ୍ଣୁତା ଆସିଛି। ସେ ଭାବିଛି, ଶୁଆର ଯେଉଁ ସୌନ୍ଦର୍ଯ୍ୟ ତା ମୋଠାରେ ନାହିଁ। ତାର ଗାୟନ, ମାନେ ଯେଉଁ ଗୀତ ଗାଏ, ଉଡ଼ିବା ଦୁଇ କାନର ଓ ଦୁଇ ଆଖିର ଆନନ୍ଦ ଜାତ କରାଏ। ସେତେବେଳେ ଏ ଶିକାରୀ ସେଠାକୁ ଆସିଛି। ଜାଲ ଦ୍ୱାରା ଶୁଆକୁ ବାନ୍ଧି ଦେଇଛି ଓ ପିଞ୍ଜରା ଭିତରେ ତାକୁ ରଖିଛି। ଭୟ ପାଇ ମା କଜଳପାତି ଶୁଆର ଦଶାକୁ ଦେଖିଛି। ଭଗବାନଙ୍କୁ ଧନ୍ୟବାଦ ଦେଇଛି ଓ କହିଛି, ଶୁଆ ଭଳି ସୌନ୍ଦର୍ଯ୍ୟ ଯଦି ମୋଠାରେ ହୁଏ, ତେବେ ମୁଁ ସେହି ମୁହୂର୍ତ୍ତରେ ବନ୍ଧନମୁକ୍ତ ହୋଇ ଯାଇଥାନ୍ତି। ଭଗବାନଙ୍କର ସର୍ଜନା ଠିକ୍ଠାକ୍ ଅଛି, କିନ୍ତୁ ଆମ୍ଭେମାନେ ମନ ହିଁ ଭଗବାନଙ୍କର କ'ଣ ସର୍ଜନା, ତାଙ୍କ ସର୍ଜନା ଠିକ୍ଠାକ୍ ଅଛି, କିନ୍ତୁ ଆମ୍ଭମାନଙ୍କର ମନ ହିଁ ଠିକ୍ଠାକ୍ ନାହିଁ। ଏହି ସତ୍ୟ ଜ୍ଞାନ ଦ୍ୱାରା ମା କଜଳପାତି ଠାରୁ ନୀଚ ଭାବନା ଚାଲିଯାଇଛି। ସେ ପରିବାର ସହିତ ସୁଖରେ ସମୟ ଅତିବାହିତ କରିଛି।